ଯଦି ମୁଁ ଆପଣଙ୍କୁ କହିବି କି ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣ ପ୍ରସ୍ତୁତ କରିଦେଇପାରିବେ ଏମିତିଆ ଟେଷ୍ଟି ଟେଷ୍ଟି ଆଉ ଡିଲିସିୟସ୍ ଦେଖାଯାଉଥିବା ଘୁଗୁନି ତରକାରୀ, ଆପଣ କ'ଣ ମୋତେ ବିଶ୍ୱାସ କରିବେ? ମୋତେ ବିଶ୍ୱାସ କରିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓ ପୁରା ଦେଖିବାକୁ ପଡ଼ିବ। ଆଉ ତା ସହିତ ଆଉ ଗୋଟେ ରେସିପି, ଘୁଗୁନି ରେସିପି ସହିତ ଆଉ ଗୋଟେ ବୋନସ୍ ଟେଷ୍ଟି ରେସିପି ଆପଣଙ୍କୁ ଭିଡ଼ିଓର ଶେଷରେ ଦେଖିବାକୁ ମିଳିବ। ଭିଡ଼ିଓ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ଫଲୋ କରିନାହାନ୍ତି, ନିଶ୍ଚୟ ଫଲୋ କରିଦିଅନ୍ତୁ। ପ୍ରଥମେ ମଟରକୁ ଭଲ ଭାବରେ ଧୋଇକି ମୁଁ 6-7 ଘଣ୍ଟା ବତୁରେଇ ଦେଇଥିଲି। ଏବେ ଗୋଟେ ପ୍ରେସର କୁକରରେ ସେଇ ଧୋଇ ରଖିଥିବା ମଟରକୁ ଦେଇଦେବା। ସେଥିରେ ହଳଦୀ, ଲୁଣ, କଟା ଆଳୁ ଦେଇଦେବା। ଏଇଠି 2ଟା କଟା ପିଆଜ ଦେଇଛି, ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ, କସ୍ତୁରୀ ମେଥି, କରି ପାଉଡ଼ର ଆଉ କଟା ଟମାଟୋ। ଆଉ ଯେଉଁ ଗ୍ରାଇଣ୍ଡରରେ ମୁଁ ବାଟିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ, ସେଇଆକୁ ଧୋଇକି ପାଣି ଦେଇଦେଲି। ଡାଲଚିନି ଗୁଣ୍ଡ ଦେଇଦେଲା ପରେ ଆମେ ୟାକୁ ଗ୍ୟାସ୍ରେ ବସେଇ 2ଟା ସିଟି ଦେଇଦେବା। ଏମିତି କଲେ ବହୁତ ଶୀଘ୍ର ଏଇଟା ଆମର ବନିଯିବ ଆଉ ବେଶୀ ମସଲା କଷିବାର ବି ଟେନସନ୍ ନଥିବ, ଯାହାଫଳରେ କି ବହୁତ କମ୍ ପରିଶ୍ରମରେ ଆପଣ ଗୋଟେ ବହୁତ ଟେଷ୍ଟି ରେସିପି ବନେଇ ଦେଇପାରିବେ। ଯଦି କମ୍ ପରିଶ୍ରମ, କମ୍ ସମୟରେ ଏତେ ବଢ଼ିଆ ରେସିପି ବନିଯାଉଛି, ତେବେ କ'ଣ ଦରକାର କିଚେନରେ ଘଣ୍ଟା ଘଣ୍ଟା ଠିଆ ହେଇକି ଏତେ ପରିଶ୍ରମ କରିବା? କିଛି ବି ଦରକାର ନାହିଁ ନା। ଦେଖନ୍ତୁ, ମଟର ଆମର ପୁରା ବଢ଼ିଆ ସେ ସିଝି ଯାଇଛି, ପୁରା ନରମ ହେଇଯାଇଛି ଯେତିକି ଆମକୁ ଦରକାର। କିଛି କିଛି ପୁରା ଖୋଲି ଯାଇଛି ଆଉ କିଛି କିଛି ପୁରା ଗୋଟା ଅଛି, ଯେଉଁଟାକି ଘୁଗୁନି ତରକାରୀରେ ବହୁତ ହି ବଢ଼ିଆ ଲାଗେ ଏମିତି କନସିଷ୍ଟେନ୍ସି ରହିଲେ। ଆମର ସବୁ ମସଲା ତ ପଡ଼ିଯାଇଥିଲା। ଏବେ ଗୋଟେ କଡ଼େଇରେ ଆମେ ତେଲ ନେଇନେବା। ସେଥିରେ ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ତେଜପତ୍ର ମୁଁ ଏଠି ପକାଇଛି। ଆପଣ ଚାହିଁଲେ ପ୍ରେସର ଦେଲାବେଳେ ବି ତେଜପତ୍ର ପକାଇ ଦେଇପାରିବେ। ଜିରା ଟିକେ ଦେଇଦେଲେ, ଜିରା ଫୁଟିଗଲା ପରେ ଆମର ଯେଉଁ ଘୁଗୁନି ତରକାରୀ ଆମେ ସିଝେଇକି ରଖିଥିଲେ, ତାକୁ ଆମେ ଏଇଥିରେ ଦେଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି, ତାକି ଚାରିଆଡ଼େ ନ ଛିଟକିବ। ଏବେ ଦେଖନ୍ତୁ, ବାକି ସବୁତକ ଏଇଥିରେ ଆମେ ପକାଇଦେବା ଘୁଗୁନି ତରକାରୀ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କୁ ଯଦି ଏଠି ପାଣି ଏକ୍ସଟ୍ରା ଦରକାର ହେଉଛି, ଆପଣଙ୍କ ଘୁଗୁନିରେ କମ୍ ପାଣି ଅଛି, ଆପଣଙ୍କ ଦରକାର ହିସାବରେ, ଟେଷ୍ଟ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ମୁଁ ଅଳ୍ପ ଟିକେ ଗରମ ପାଣି ଦେଇଛି, କାରଣ ତରକାରୀ ବହୁତ ହି ବଢ଼ିଆ ବହଳିଆ ଥିଲା। ଦେଖନ୍ତୁ, ଆଳୁ ବି ଗୋଟା ଗୋଟା ଅଛି ଆଉ ମଟର ବି ସେମିତି ଗୋଟା ଗୋଟା ଅଛି। ଏଇଠି ଆମର ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରିବା, ଯେଉଁଟାକି ହେଲା ତେନ୍ତୁଳି। ତେନ୍ତୁଳି ରସ ଟିକେ ଆପଣ ଘୁଗୁନି ତରକାରୀରେ ଦେଇକି ଦେଖନ୍ତୁ, ତରକାରୀର ଟେଷ୍ଟ ଏକଦମ ପୁରା ବଦଳିଯିବ। ବେଶୀ ଦେବେନି, ମାନେ ଖଟା କରିବେନି, ଅଳ୍ପ ଟିକେ ହାଲକା ତେନ୍ତୁଳିର ଫ୍ଲେଭର୍। ତେନ୍ତୁଳି ମଣ୍ଡ ବାହାର କରିଦେଇକି ତାକୁ ମୁଁ ଏବେ ତରକାରୀରେ ଦେଇଦେଲି। ଆଉ ଦରକାର ମୁତାବକ ମୁଁ ଏଠି ଗରମ ପାଣି ମଧ୍ୟ ଦେଇଦେବି, ତାକି ସେଇ ଏକା ସମୟରେ ଆମର ତରକାରୀଟା ଭଲ ଭାବରେ ଫୁଟିଯିବ। କାହା ସହିତ ଆପଣଙ୍କୁ ଘୁଗୁନି ତରକାରୀ ଖାଇବାକୁ ପସନ୍ଦ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁରୀ, ଉପମା, ଇଡ଼ଲି, ବରା ଯାହା ସାଙ୍ଗରେ ବି ଆପଣ ଆକୁ ଖାଇବେ, ସେ ତ ବହୁତ ହି ଟେଷ୍ଟି ଲାଗେ। କିଛି ନହେଲେ ଆପଣ ଖାଲି ଘୁଗୁନି ଚାଟ୍ ବି କରିକି ଖାଇପାରିବେ, ଯେଉଁଟାକି ମୁଁ ଶେଷକୁ ଦେଖେଇବି କେମିତି ଏଇଥିରୁ ହିଁ ଆପଣ ବନେଇ ଦେଇପାରିବେ ଅତି ସହଜରେ ଘୁଗୁନି ଚାଟ୍।
ତରକାରୀର ଟେକ୍ସଚର୍ ଆଉ କଲର୍ ଦେଖି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ଆମ ତରକାରୀଟା। ଏଇଟା ତରକାରୀ ପୁରା ଫୁଟିଗଲାଣି। ଏବେ ଏଥିରୁ ଆମେ ଦରକାର ମୁତାବକ କାଢ଼ିଦେବା ଆଉ ପ୍ରସ୍ତୁତ କରିବା ଆମର ଘୁଗୁନି ଚାଟ୍। ଏଇଠି ମୁଁ ତରକାରୀ ଆମର କାଢ଼ି ଆଣିଛି। ସେଇଥିରେ ଆମେ ସ୍ୱାଦ ମୁତାବକ ପକାଇଦେବା ଧଣିଆ ପତ୍ର, ଯେଉଁଟାକି ବହୁତ ହି ବଢ଼ିଆ ସିଜନ୍ ଆସୁଛି ଏବେ ଶୀତ ଦିନେ, ବହୁତ ହି ଟେଷ୍ଟି ଟେଷ୍ଟି ଆମର ଧନିଆ ପତ୍ର ଆସୁଛି। ଆଉ ଏଇ ସେଇଟା ପକାଇଦେଲା ପରେ ତରକାରୀର ସବୁ ଟେଷ୍ଟ ଚେଞ୍ଜ ହେଇଯିବ ଆଉ ଏଇଟା ଡବଲ୍ କ'ଣ ଟ୍ରିପଲ୍ ବି ଟେଷ୍ଟି କରିଦେବ। କେତେ ବଢ଼ିଆ ଦେଖାଯାଉଛି ନା? କେମିତି ଦେଖାଯାଉଛି ଆଉ କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଲାଣି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବହୁତ ହି ଡିଲିସିୟସ୍ ହେଇଥିଲା। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ଜଣାଇବେ କେମିତି ଲାଗିଲା। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଆମର ଘୁଗୁନି ଚାଟ୍। ତରକାରୀକୁ ଆମେ ଟିକେ ହାଲକା ମ୍ୟାଶ୍ କରିନେବା, କାରଣ ଏଥିରେ ଆମେ ତରକାରୀରେ ଆଳୁ ଖଣ୍ଡ ଖଣ୍ଡ ଥିଲା। ତ ଏବେ ଆଳୁ ଯାକକୁ ଆମେ ମ୍ୟାଶ୍ କରିଦେବା, ତାକି ସେଇଟା ଆମର ଚାଟ୍ ପାଇଁକି ବହୁତ ଇଜି ହେବ। ଡଙ୍କିର ପଛଆଡ଼େ ତାକୁ ଟିକେ ଟିକେ ପ୍ରେସ୍ କରିକି ଆଳୁ ଗୁଡ଼ାକୁ ମ୍ୟାଶ୍ କରିଦେଉଛି ଆମର ଘୁଗୁନି ଚାଟ୍ ପାଇଁ। କିଛି ବେଶୀ ପରିଶ୍ରମ ନାହିଁ, ବାସ୍ ରେଡ଼ି ହେଇଗଲା। ଏବେ ୟାକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା ଆଉ ତାପରେ ଆମର ନେକ୍ସଟ ସବୁ ଜିନିଷ ଆମେ ସେଥିରେ ଆଡ଼୍ କରିବା, ଯେମିତିକି କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, କାକୁଡ଼ି, ଆପଣ ଆପଣଙ୍କ ଚଏସ୍ ହିସାବରେ ଯାହା ଏଥିରେ ଆପଣ ଚାଟ୍ରେ ଆଡ଼୍ କରନ୍ତି, ସେଇ ସବୁ ଜିନିଷ ଆଡ଼୍ କରିପାରିବେ। କଳା ଲୁଣ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଚାଟ୍ ମସଲା ପକାଇଦେଲା ପରେ ଏବେ ଟିକେ ମୁଁ ତେନ୍ତୁଳି ଚଟଣି ପକାଇ ଦେଉଛି, ଯେଉଁଟାକି ତ ଚାଟ୍ରେ ନିହାତି ଦରକାର। ଆଉ ଚାଟ୍ର ଫ୍ଲେଭରକୁ ବଢ଼ାଇବା ପାଇଁ ଏଇଠି ମୁଁ ପୁଦିନା ଚଟଣି ମଧ୍ୟ ପକାଇଛି। ସବୁ ପୁଦିନା ଆଉ ତେନ୍ତୁଳି ଚଟଣି ମୁଁ ଘରେ ପ୍ରସ୍ତୁତ କରିଥିଲି, ଯେଉଁଟାକି ଆମର ଚାଟ୍ର ଟେଷ୍ଟକୁ ପୁରା ଡବଲ୍ କରିଦେବ। ଏବେ ସବା ଶେଷରେ ଟିକେ ସେଉ ପକାଇଦେବା, କାରଣ ସେଉ ବିନା ତ ଚାଟ୍ ଇନକମ୍ପ୍ଲିଟ୍। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ନା ଆମର ଘୁଗୁନି ଚାଟ୍। ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଜି ଗୋଟିଏ ଭିଡ଼ିଓରେ ମୁଁ ଦୁଇଟା ରେସିପି ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିଥିବ ଆଉ ଆପଣମାନେ ବି ନିଶ୍ଚୟ ଘରେ ପ୍ରସ୍ତୁତ କରିବେ ଆଉ ନିଜର ମତାମତ ମୋତେ ଜଣେଇବେ କେମିତି ଲାଗିଲା।
Thank you. Jay Jagannath.